ଯିଏ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ଭୋଟ ସରିବା ପରେ ଯଦି ତାଙ୍କ ଗାଡ଼ିରୁ ଇଭିଏମ୍ ମେସିନ୍ ବାହାରିବ, ତାକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ। ଘଟଣାଟି ଏଇଭଳି ଢଙ୍ଗରେ ଘଟିଛି ଆସାମରେ, ଯାହାକୁ ନେଇ ଜାତୀୟ ରାଜନୀତି ସରଗରମ ରହିଛି। ବିଜେପିକୁ ଟାର୍ଗେଟ କରୁଛି କଂଗ୍ରେସ, ଆଉ ବିଜେପି କହୁଛି ଆସାମରେ ନିର୍ବାଚନ ଜିତୁଛି ବିଜେପି। ନିର୍ବାଚନ ଆସିଲେ କଂଗ୍ରେସ ଭଳି ଇଭିଏମ୍କୁ ନେଇ ଅନେକ କାହାଣୀ କୁହେ ବୋଲି, କଂଗ୍ରେସ ଏଇଭଳି କାହାଣୀ କୁହେ ବୋଲି ବିଜେପି ନେତା ସଫେଇ ରଖିଛନ୍ତି। କାଲି ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିବା ପରେ କରିମଗଞ୍ଜରେ ଏକ କାର୍ ଭିତରେ ଇଭିଏମ୍ ଯାଉଥିବା ଭିଡ଼ିଓ ଭାଇରାଲ ହୋଇଛି। ଇଭିଏମ୍ ଥିବା କାର୍ଟି ଆସାମର ପନ୍ଥରକଣ୍ଡି ଆସନର ବିଜେପି ପ୍ରାର୍ଥୀ କୃଷ୍ଣେନ୍ଦୁ ପାଲଙ୍କର ପତ୍ନୀଙ୍କର ମାଲିକାନାରେ ଥିବା ଜଣାପଡ଼ିଛି। ଲୋକଙ୍କର ଅଭିଯୋଗ ପରେ ଯେତେବେଳେ ନିର୍ବାଚନ ଦାୟିତ୍ୱରେ ଥିବା ଅଫିସର ସେହି କାର୍ ନିକଟରେ ପହଞ୍ଚିଥିଲେ, ନିର୍ବାଚନ ଆୟୋଗର କୌଣସି କର୍ମଚାରୀ ସେଠାରେ ନଥିଲେ। କାର୍ ଭିତରେ ଇଭିଏମ୍ ଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ନିର୍ବାଚନ ଅଧିକାରୀଙ୍କ ଠାରୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି ନିର୍ବାଚନ ଆୟୋଗ। ଦିଆଯାଇଥିବା ରିପୋର୍ଟ ଅନୁସାରେ ପୋଲିଂ ଟିମ୍କୁ ଦିଆଯାଇଥିବା ଗାଡ଼ି ଅଧ ବାଟରେ ଖରାପ ହୋଇଯାଇଥିଲା ଏବଂ ଅପେକ୍ଷା କରିଥିବା ଅଫିସରମାନେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନେବା ପାଇଁ ଚାହୁଁଥିଲେ। ଇଭିଏମ୍ ସ୍ଥାନାନ୍ତରିତ ହେବା ପୂର୍ବରୁ ଗାଡ଼ିର ମାଲିକାନା ସମ୍ପର୍କରେ ଯାଞ୍ଚ କରିନଥିଲେ ପୋଲିଂ ଟିମ୍। ଏହି ଘଟଣାରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। କରିମଗଞ୍ଜ ଜିଲ୍ଲାର 149 ନମ୍ବର ବୁଥରେ ପୁନଃ ମତଦାନ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଇଭିଏମ୍ କିଭଳି ଆସିଲା ପ୍ରାର୍ଥୀଙ୍କର ଗାଡ଼ି ଭିତରକୁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ନିର୍ବାଚନକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥାଏ। ବିରୋଧୀ ଦଳ ପ୍ରଶ୍ନ ଉଠାଇଥାନ୍ତି ଏବଂ ପ୍ରତିପକ୍ଷ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି। କିନ୍ତୁ ଏଇ ଘଟଣାଟି ସେଇଥିପାଇଁ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ପୋଲିଂ ପାର୍ଟି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ଗାଡ଼ିରେ ଆସୁଛନ୍ତି, ଇଭିଏମ୍ ପ୍ରାର୍ଥୀଙ୍କ ଗାଡ଼ି ଭିତରୁ ମିଳୁଛି, ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇଛି କି ନାହିଁ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଆସାମରେ ପ୍ରତିଦ୍ୱନ୍ଦିତା ହେଉଛି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଚର୍ଚ୍ଚା ଜାରି ରହିଛି। ମୋ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଆକୁ କେମିତି ଦେଖୁଛନ୍ତି? ବର୍ଷା ହେଉଥିଲା, ପୋଲିଂ ପାର୍ଟି ଯେତେବେଳେ ଗାଡ଼ି ପାଇଲେନି, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଗାଡ଼ିରେ ଚାଲି ଆସିଲେ। ଏହା ହୁଏତ ଅଜାଣତରେ ଘଟିଥାଇପାରେ, ଅକସ୍ମାତ ଘଟିଥାଇପାରେ। ଆପଣ କ'ଣ ଭାବୁଛନ୍ତି ସତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଇଭିଏମ୍କୁ ଟ୍ୟାମ୍ପର କରିବା ପାଇଁ ଏମିତି ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି ବୋଲି?
ସିଏ ସେମିତି ଭାବନା ନିର୍ବାଚନ ସମୟରେ ହୁଏ, ହବା ସ୍ୱାଭାବିକ ମଧ୍ୟ। କିନ୍ତୁ କଥା ହଉଛି, ନିର୍ବାଚନ କମିଶନ ଅଧିକାରୀ ଗାଡି ନ ପାଇଲେ ମଧ୍ୟ, ଯାହା ହେଲେ ମଧ୍ୟ ବି ତାଙ୍କର ଗୋଟେ ନିର୍ବାଚନ ପାର୍ଟି ଯେତେବେଳେ ଯାଉଛି, ତା ଦେହରେ ସିକ୍ୟୁରିଟି ଫୋର୍ସ ବି ଥିବେ। ସିକ୍ୟୁରିଟି ଫୋର୍ସ କୁଆଡେ ଚାଲିଗଲେ, ସେଟା ବି ଆଶ୍ଚର୍ଯ୍ୟ କଥା। ଏବଂ ଯୋଉ ଗାଡିରେ ସେ ଆଉ ଜଣ ଗାଡିରେ ଯାହା ଗାଡି ଆଣିଲେ, ସେ ଜଣେ ବିଜେପି ନେତାଙ୍କ ଗାଡି, ଏଇଟା ତ ଜଣା ପଡିଗଲା। କେମିତି ଏଇଟା ସମ୍ଭବ ହବ? ଯାହା ବି ହେଲେ ଗୋଟେ ନିର୍ବାଚନରେ ଏପରି ଧରଣର ଆଚରଣ ନିଶ୍ଚିତ ଭାବରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଆଉ ନିର୍ବାଚନ ସମୟରେ ଯେତେବେଳେ କାମ ହଉଛି, ସେ ସମୟରେ ଏଇ ଅଭିଯୋଗ
ତ ଶ୍ରୀଯୁକ୍ତ ରବି ଦାସ, ବହୁ ସମୟରେ ଓଡ଼ିଶାରେ ମଧ୍ୟ ଅଭିଯୋଗ ଆସିଥିଲା ଯେ ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଉଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ଟ୍ୟାମ୍ପରିଂ କରାଯାଇଥାଏ। ତ ଆଜିର ଦିନରେ ଆପଣ ବିଶ୍ୱାସ କରୁଛନ୍ତି କି ପ୍ରକୃତରେ ଏଇ ଇଭିଏମ୍କୁ ନେଇ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର ଥାଏ, କେତେବେଳେ ଟ୍ୟାମ୍ପରିଂ କରାଯାଏ, କେତେବେଳେ ଏମିତି ଇଭିଏମ୍ର ଅସଦ୍ବ୍ୟବହାର କରାଯାଏ?
ନାଇଁ, ଦେଖନ୍ତୁ, ଆପଣ ବି ଓଡ଼ିଶାରେ ବି ଦେଖିଥିବେ ଆପଣ, ଯୋଉଠି ଇଲେକ୍ସନ ବି ହୁଏ, ଇଲେକ୍ସନ ଭୋଟିଂ ପରେ ମଧ୍ୟ ଅନେକ ଜାଗାରେ ଉଭୟ ଦଳର ଲୋକ କାଳେ ଏବେ ବହୁତ ଯୋଉଠି ସବୁ ଆସିକି ଇଭିଏମ ମେସିନ ମଧ୍ୟ ଯୋଉଠି ରହେ, ତା ବାହାରେ ଲୋକ ମଧ୍ୟ ବି ଜଗନ୍ତି। ଆପଣ ଦେଖିଛନ୍ତି, ଜାଣିଛନ୍ତି। ଓଡ଼ିଶାରେ କାହିଁ ଜଗନ୍ତି? କିଛି ଆବଶ୍ୟକତା ନାହିଁ, ଆପଣ କହିବେ।
ତ ଏହା ସାଧାରଣରେ ଗୋଟେ ଧାରଣା ନା ପ୍ରକୃତରେ ସେମିତି କିଛି ଘଟଣା ଘଟେ?
ନାଇଁ, ଇଭିଏମ ରେ ଆମେ ବର୍ତ୍ତମାନ ଯାହା ଅବସ୍ଥା, ଇଭିଏମ ରେ ଟ୍ୟାମ୍ପରିଂ ହବା କଷ୍ଟ। କାହିଁକିନା ଯୋଉ ଭିଭିପ୍ୟାଟ ମେସିନଟା ଦଉଛି, ସେଥିରେ ଆପଣ କାହାକୁ ଭୋଟ ଦେଲେ ଆପଣ ଜାଣିପାରିବେ ଆପଣ ଆକୁ ବି ଭୋଟ ଦେଇଛନ୍ତି। ସେ ତ ଆଉ ଯୋଉଠି ମେସିନରେ ଭୁଲ ଯୋଗୁ ଆପଣ ଜଣଙ୍କୁ ଭୋଟ ଦଉଛନ୍ତି, ଆଉ ଜଣଙ୍କର ଆସିଗଲା, ଆପଣ ପ୍ୟାଡରେ ଦେଖିଲେ ଆପଣ କମ୍ପ୍ଲେନ କରିପାରିବେ, ତାହେଲେ ମେସିନ ଠିକ ହବ। ଏଟା ବ୍ୟବସ୍ଥା।
ତ ଆପଣ ଭାବୁଛନ୍ତି ଇଭିଏମ୍କୁ ନେଇ ବର୍ତ୍ତମାନ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ତା ଗୋଟିଏ ଧାରଣା, ତା ଗୋଟିଏ ସନ୍ଦେହ, ନା ପ୍ରକୃତରେ ନେତାମାନେ ଚେଷ୍ଟା କରନ୍ତି ଇଭିଏମ୍କୁ ଅସତ୍ ବ୍ୟବହାର କରି ଭୋଟ ଜିତିବା ପାଇଁ?
ନାଇଁ, ଦେଖନ୍ତୁ ଆଜ୍ଞା, ଇଭିଏମ୍ ନେଇକି ବହୁତ ପ୍ରକାର ବିବାଦ ହେଇଛି। ଆମମାନେ ବି ଓଡ଼ିଶାରେ ସେ ବିବାଦ ଉଠେଇଥିଲୁ, ଇଲେକ୍ସନ କମିଶନ ଯାକେ ଗଲା। ତାପରେ ଇଭିଏମ୍ ଏଇ ଯୋଉ ପ୍ୟାଡ ବ୍ୟବସ୍ଥା ହେଲା, ଯେମିତି ଲୋକ ଜାଣିପାରିବେ ଯେ କାହାକୁ ଭୋଟ ଦଉଛନ୍ତି ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଆପଣ ଏପରି ଆଚରଣ କରିବେ ନାହିଁ ଯୋଉଥିରେ ଜଣା ପଡିବ ଯେ ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସାହାଯ୍ୟ କରୁଛନ୍ତି ବୋଲି। ଏଇ ଘଟଣା, ଆସାମ ଘଟଣାଟା, ଆପଣ ଯାହା ହେଲେ ମଧ୍ୟ ବି ସେଇ ଇଲେକ୍ସନ ଅଧିକାରୀ କଦାପି ନିଜକୁ ଏକ୍ସକ୍ୟୁଜ କରିପାରିବେ। ମୁଁ ଭାବୁଛି ନିର୍ବାଚନ କମିଶନ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ବି କରିଛନ୍ତି ସେ ଅନୁସାରେ। ମୁଁ କହୁନି ଯେ ଇଭିଏମ୍ ଟ୍ୟାମ୍ପରିଂ ହେଇଯିବ ବା ଇଏ ହେଇଯିବ, କିନ୍ତୁ ଏଭଳି ଆଶଙ୍କା କରାଯାଇ ପାରିବ କି ନାହିଁ? ନିର୍ବାଚନ ଦେଖନ୍ତୁ, ଏଭଳି ଗୋଟେ ଜିନିଷ, ସେତେବେଳେ ଉଭୟ ପକ୍ଷରୁ ଆଶଙ୍କା, ଉଭୟ ପକ୍ଷରୁ ଅଭିଯୋଗ ପ୍ରତି ଅଭିଯୋଗ। ଦେଖନ୍ତୁ, ନନ୍ଦୀଗ୍ରାମରେ କଣ ହେଲା? ଗୋଟାଏ ବୁଥକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଯିଏ ପ୍ରାର୍ଥୀ, ସେ ଗୋଟେ ବୁଥରେ ଘଣ୍ଟାଏ କାଳ ବସିଲେ। କାହିଁକି? ଫର what? ସେ ତାଙ୍କର ହେଲା, ତାଙ୍କ ଲୋକମାନେ କହିଲେ ଯେ ଆମ ଲୋକମାନଙ୍କୁ ଭୋଟ କରେଇ ଦଉନାହାନ୍ତି, ଆରଙ୍କର ଭୋଟ ଦେଇ ଦେଇ ଚାଲୁଛି। ତେଣୁ ସିଏ ଆସି ବସିଲେ। ଖାଲି ବସିଲେ ନାହିଁ, ସେ ନିର୍ବାଚନ କମିଶନକୁ ଡାକିଲେ, ଗଭର୍ଣ୍ଣରଙ୍କୁ କହିଲେ। ତ ଯିଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ବହୁତ ନିର୍ବାଚନ
ତ ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଘଟଣାଟି ବର୍ତ୍ତମାନ ଟିଭି ସ୍କ୍ରିନରେ ଆମେ ରଖିଛୁ, ଶ୍ରୀଯୁକ୍ତ ରବି ଦାସ, ଇଭିଏମ୍ ର ସିଲ୍ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଟାମ୍ପରିଂ ହେଇଛି ବୋଲି କୁହାଯାଇ ପାରିବ ନାହିଁ।
ନିର୍ବାଚନ ଲଢିଛନ୍ତି। କିନ୍ତୁ ତାଙ୍କ ମନରେ ବି ସେ ଆଶଙ୍କା ଆସିଲା।
ହୁଏତ ଆଚରଣ ବିଧି ଠିକ୍ ନଥିଲା, ପୋଲିଂ ଅଫିସର ମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି। କିନ୍ତୁ ଆପଣ ଭାବିବେ କି ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଶାସକ ଦଳକୁ, ଭାରତୀୟ ଜନତା ପାର୍ଟିକୁ ସୁହାଇବା ପାଇଁ ଏ ଗୋଟିଏ ଚକ୍ରାନ୍ତ? ପୋଲିଂ ଅଫିସର ମାନେ ସତରେ ଚକ୍ରାନ୍ତ କରନ୍ତି କି? ଏ ଘଟଣାକୁ ଆପଣ ଏଇ ଢଙ୍ଗରେ ଦେଖୁଛନ୍ତି?
ମୁଁ କହିପାରିବି ନାହିଁ କେବେ ବି। କିନ୍ତୁ କଥା ହଉଛି, ଏଇ ଯୋଉ ବିଜେପିର ଯେ କ୍ୟାଣ୍ଡିଡେଟ, ତାଙ୍କର ଯୋଉ ଲିଷ୍ଟ ଆପଣ ଏଇ ଗାଡିଟା ମଧ୍ୟ ଦର୍ଶେଇଛନ୍ତି ମୋ ଗାଡି ବୋଲି। ଗୋଟେ କଥା ହଉଛି, ନିର୍ବାଚନ ସମୟରେ ନିର୍ବାଚନ ଗୋଟେ
ନାଇଁ, ଠିକ ଅଛି, ଆପଣ ସେଇ କଥା କହିଲେ ଯେ ପ୍ରକୃତରେ ଏହା ଗୋଟିଏ ବ୍ୟତିକ୍ରମ, ଏଭଳି ହେବା ଉଚିତ ନୁହେଁ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇଭଳି ଷଡ଼ଯନ୍ତ୍ର ହେଇଥାଏ କି? ଆପଣ ଭାବୁଛନ୍ତି କି ସତରେ ଏମିତି ଷଡ଼ଯନ୍ତ୍ର କରିଥାନ୍ତି, ପୋଲିଂ ପାର୍ଟିକୁ ଧରିଥାନ୍ତି ଶାସକ ଦଳ, ଯାହାଫଳରେ କି ଭୋଟକୁ ଟାମ୍ପରିଂ କରିହେବ?
ନାଇଁ, ପୋଲିଂ ପାର୍ଟିକି ଅନେକ ସମୟରେ ଧରାଯାଏ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାରେ ମଧ୍ୟ ହେଉଛି। ଏତେ ଇଭିଏମ୍ ର ବ୍ୟବସ୍ଥା ସତ୍ତ୍ୱେ ପୋଲିଂ ପାର୍ଟି ଜରିଆରେ କିଛି କିଛି ଭୋଟକୁ ଏକର ସେକର କରାଯାଇ ପାରୁଛି। ସେ ଇଭିଏମ୍ ମେସିନ ଯୋଗୁଁ ହଉନି, ସେ ଲୋକମାନଙ୍କୁ, ଭୋଟର୍ସ ମାନଙ୍କୁ ପ୍ରଭାବିତ କରିକି ବା ଇଏ କରେଇକି ଯେ ଗୋଟାଏ ଡାଇରେକ୍ସନରେ ଟିକେ ନେଇଯିବା ପାଇଁ ଯୋଉଠି ଯେମିତି ସାମାନ୍ୟ ଉଦ୍ୟମ କରନ୍ତି। ଏକଥା ନ କହିଛନ୍ତି ଇଭିଏମ୍ ପାର୍ଟିରେ ଥିବା ଲୋକମାନେ। ଏ ଲୋକମାନେ ଏକଥା ଓଡ଼ିଶାରେ ମଧ୍ୟ ଘଟିଛି, ଅନ୍ୟ ଆଡ଼େ ମଧ୍ୟ ଘଟୁଥିବ। କିନ୍ତୁ ଉଭୟ ପକ୍ଷ ଯଦି ସତର୍କ ଅଛନ୍ତି, ଉଭୟ ପକ୍ଷର ଏଜେଣ୍ଟ ଯଦି ସତର୍କ ଅଛନ୍ତି, ତାହେଲେ ହବନି। କିନ୍ତୁ ଅନେକ ସମୟରେ ସେଇଟା ମଧ୍ୟ ବେଳେ ବେଳେ ଟିକେ ଦୁର୍ବଳ ହେଇଯାଏ, କୋଉଠି ନଥାନ୍ତି, କୋଉଠି ଚାଲିଯାଆନ୍ତି କିମ୍ବା କୋଉଠି ତାଙ୍କୁ ପଠେଇ ଦିଆହେଇଥାଏ, ମାନେ ଏଇ ସବୁ କାର୍ଯ୍ୟ ମଧ୍ୟ ହୁଏ। ତେଣୁ ଇଭିଏମ୍ ମେସିନଟା ଉପରେ ମୁଁ ସନ୍ଦେହ ବର୍ତ୍ତମାନ କରିବାର ବିଶେଷ କୌଣସି କାରଣ ନାହିଁ। କାରଣ ଏ ସଂକ୍ରାନ୍ତରେ ଯେତେ ଅଭିଯୋଗ ହେଇଛି, ଯେତେ ଇଞ୍ଜିନିୟର ମାନେ ଦେଖିଛନ୍ତି, ସେ କହିଛନ୍ତି ନା ଇଭିଏମ୍ ରେ ଟ୍ୟାମ୍ପରିଂ ଆମ
କିନ୍ତୁ ଆପଣଙ୍କର କଥାରୁ ଗୋଟିଏ କଥା
ଟ୍ୟାମ୍ପରିଂ ହେଇପାରିବ ନାହିଁ, କିନ୍ତୁ ଆମର ସେ ବିଷୟରେ ଯଥେଷ୍ଟ ଜ୍ଞାନ ନାହିଁ।
ହଁ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନଙ୍କର ଗତିବିଧି, ସେମାନଙ୍କର କାର୍ଯ୍ୟକଳାପ ସନ୍ଦେହଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ନହେଲେ ବର୍ତ୍ତମାନ ସମୟରେ ଯେଉଁଭଳି ରାଜନୈତିକ ପ୍ରତିଦ୍ୱନ୍ଦିତା ରହିଛି, ନିଶ୍ଚିତ ଭାବରେ ସନ୍ଦେହ ବଢ଼ିବ ଯେ କାହିଁକି ଇଭିଏମ୍ ଧରିଥିବା ପୋଲିଂ ଅଫିସରମାନେ ଜଣେ ପ୍ରାର୍ଥୀଙ୍କ ଗାଡ଼ି ଭିତର ଦେଇ, ଗାଡ଼ି ଭିତରେ ଇଭିଏମ୍ ମେସିନ୍ ରଖିଥିଲେ ଆଉ ସେଇ ଗାଡ଼ିକୁ ବ୍ୟବହାର କରୁଥିଲେ।